ତୀବ୍ର ହେଲା ଭୀମଭୋଇ ମେଡିକାଲ କଲେଜର ଛାତ୍ରଙ୍କ ଆନ୍ଦୋଳନ। ମୁଣ୍ଡରେ ବ୍ୟାଣ୍ଡେଜ୍ ବାନ୍ଧି ପ୍ରତିବାଦ, ବନ୍ଦ କଲେ ମେଡିସିନ ଓପିଡି। ଡାକ୍ତରଙ୍କୁ ମାଡ଼ ମାରିଥିବା ଅଭିଯୋଗକୁ ତୁରନ୍ତ ଗିରଫ ଦାବି। ମା ଘର ପରିଚାଳିକାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିବା ଘଟଣା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ରାୟଗଡ଼ାରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ। ସାଥିରେ ଅଛନ୍ତି ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ଅଧିକାରୀ। ଯୁବତୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର। ରାଜ୍ୟରେ ଲଗାତାର ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଆଉ 5 ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 13କୁ ବୃଦ୍ଧି। ଆଗକୁ ନୂଆବର୍ଷ ଥିବାରୁ ଗାଇଡଲାଇନ୍ ଆଣିପାରନ୍ତି ସରକାର। ବଦଳିଲା କଳାହାଣ୍ଡି ବିଶ୍ୱବିଦ୍ୟାଳୟର ନାଁ। ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ନାଁରେ ନାମିତ ହେଲା। ଉଚ୍ଚଶିକ୍ଷା ବିଭାଗର ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ନୂଆବର୍ଷ ପୂର୍ବରୁ ମିଳିପାରେ ଖୁସି ଖବର। 8ରୁ 10 ଟଙ୍କା ପର୍ଯ୍ୟନ୍ତ କମିପାରେ ପେଟ୍ରୋଲ ଓ ଡିଜେଲ ଦର। ପ୍ରସ୍ତାବ ଦେଇଛି ପେଟ୍ରୋଲିୟମ ମନ୍ତ୍ରଣାଳୟ। ଏବେ ପ୍ରଧାନମନ୍ତ୍ରୀଙ୍କ ମଞ୍ଜୁରୀକୁ ଅପେକ୍ଷା। କୋରାପୁଟ ପାତାଳୀ ନଦୀରେ ନିଖୋଜ 4 ଜଣଙ୍କୁ ଉଦ୍ଧାର ପାଇଁ ଉଦ୍ୟମ। ଖୋଜାଖୋଜି କରୁଛନ୍ତି ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍। ଗତକାଲିଠାରୁ 3 ନାବାଳିକା ଓ ଜଣେ ମହିଳାଙ୍କର ମିଳୁନି ପତ୍ତା। ବାହାଘରରୁ ଫେରୁଥିବା ବେଳେ ବୁଡ଼ି ଯାଇଥିଲା ଡଙ୍ଗା, ଜଣଙ୍କର ଯାଇଛି ଜୀବନ। ଏବଂ ବର୍ଷକ ମଧ୍ୟରେ ନନ୍ଦନକାନନ ହେବ ବିଶ୍ୱସ୍ତରୀୟ। 64ତମ ପ୍ରତିଷ୍ଠା ଦିବସରେ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କ ଘୋଷଣା। ଲୋକାର୍ପିତ ହେଲା ଫାର୍ମା ୱାଲାବି ଖୁଆଡ଼। ଖୁବ୍ ଶୀଘ୍ର ଆରମ୍ଭ ହେବ ନାଇଟ୍ ସଫାରି।